ଦାଣ୍ଡରେ ପହଞ୍ଚିଗଲା ଗୋକୁଳ ଦାଣ୍ଡରେ ଅକ୍ରୁର ଯେତେବେଳେ ପହଞ୍ଚିଗଲେ, ଚାରିଆଡ଼କୁ ଅନେଇଲେ, ଏଇ ତ ଗୋକୁଳ, ଏଇଠି ତ ଭଗବାନ ଅଛନ୍ତି। ଆହା, କୋଉଠି କୋଉଠି ଥିବେ, କେମିତି ଦେଖିଦେବି, ଟିକେ ଦର୍ଶନ କରିଦେବି। ଆଜ୍ଞା, ଦର୍ଶନ ପାଇଁ ଲାଳସା ବଢ଼ି ବଢ଼ିଯାଏ। ଆପଣମାନେ କହନ୍ତୁ ନା, ଯେତେବେଳେ ପୁରୀ ଯାଉଛନ୍ତି ଆପଣମାନେ ବହୁତ ଦୂର ବାଟରୁ ଆସିଛନ୍ତି, ପୁରୀ ବଡ଼ ଦାଣ୍ଡରେ ଯେତେବେଳେ ଓହ୍ଲେଇ ପଡ଼ିବେ, ଆପଣଙ୍କର ଦର୍ଶନ କରିବାର ଆଗ୍ରହଟା ଆଉ ଚାରିଗୁଣା ବଢ଼ିଯିବ। ବଡ଼ ଦାଣ୍ଡରେ ପହଞ୍ଚି ଗଲେଣି, କାଳିଆ ସାଆନ୍ତ ମୋ ପାଖରେ ଅଛନ୍ତି, କେମିତି ଦର୍ଶନ କରିଦେବି, ଟିକେ ଦେଖିଦେବି ଟିକେ। ଠିକ୍ ସେଇଭଳି ପ୍ରତ୍ୟୟମାନ ହେଉଛନ୍ତି ଅକ୍ରୁରର ହୃଦୟ, ଅକ୍ରୁରର ଆଶା ଇଚ୍ଛା। ପହଞ୍ଚି ଯାଇକି ଅକ୍ରୁର ଚାହିଁଲେ ଚାରିଆଡ଼େ, ଆଗ ଗୋକୁଳର ଧୂଳି ଆଣିକି ଟିକେ ମୁଣ୍ଡରେ ମାରିଲେ। ଆଜ୍ଞା, ଅକ୍ରୁର ଛୋଟିଆ ନୁହଁ, ବହୁତ ବଡ଼ ଆଜ୍ଞା, ବହୁତ ଜ୍ଞାନୀ, ବହୁତ ବଡ଼। ଆଉ ସେଇଥିପାଇଁ ତ ଯେଉଁମାନେ ଯେତେ ବଡ଼ ତାଙ୍କ ମୁଣ୍ଡ ଉପରେ ସେତେ ଛୋଟ ଜିନିଷ ଧାରଣ କରିଥାନ୍ତି ଆଜ୍ଞା। ମିଛ କିଏ କଥା? ରାମଚରିତ ମାନସରେ ସନ୍ଥ ତୁଳସୀ ବାବା କହିଛନ୍ତି ଆଜ୍ଞା, ଦେଖନ୍ତୁ, ପୃଥିବୀ ମା ଏତେ ବଡ଼, କିନ୍ତୁ ତା ମୁଣ୍ଡ ଉପରେ ପୃଥିବୀ ମା କ'ଣ ଧରିଛି? ଧୂଳି। ନାଇଁ କି ଆଜ୍ଞା? ଧୂଳି ଧୂସର ଧରଣୀ। ପୃଥିବୀ ମା ଏତେ ବଡ଼, କିନ୍ତୁ ତା ମୁଣ୍ଡ ଉପରେ ରଖିଛି ସାମାନ୍ୟ ଧୂଳି ଗୁଡ଼ାକୁ ମୁଣ୍ଡରେ ଧରିଛି। ତୁଳସୀ ବାବା କହିଛନ୍ତି ଏ କଥା। ସମୁଦ୍ର ଏତେ ବିଶାଳ, ଏତେ ବଡ଼, କିନ୍ତୁ ତା ମୁଣ୍ଡ ଉପରେ ଫେଣ ଗୁଡ଼ାକୁ ରଖିଛି ଆଜ୍ଞା। ଯେତେ ବଡ଼ ହେଲେ ଛୋଟ ଜିନିଷକୁ କେମିତି ମୁଣ୍ଡରେ ଧରିଥାନ୍ତି ଦେଖନ୍ତୁ। ହଁ, ପୃଥିବୀ ମା ଏତେ ବଡ଼, ମୁଣ୍ଡରେ ଧରିଛି ଧୂଳି। ସମୁଦ୍ର ବାରାନିଧି ରତ୍ନାକର ଏତେ ବଡ଼, ମୁଣ୍ଡରେ ଧରିଛି ଫେଣ। ନାଇଁ କି ଆଜ୍ଞା? ପର୍ବତ ଏତେ ବଡ଼, ତା ମୁଣ୍ଡରେ ଧରିଛି ତୃଣ ବା ଘାସ। ଯେତେ ବଡ଼ ହେଲେ ବି ମୁଣ୍ଡରେ ଛୋଟ ଜିନିଷ ଧରିଥାନ୍ତି। ଏଇ ତ ମହତ୍ଵ ପଣିଆ, ଏଇ ତ ମହତ୍ଵ। ବଡ଼ ସେଇମାନଙ୍କୁ କୁହାଯାଏ ଆଜ୍ଞା, ଯେଉଁମାନେ ଅନ୍ୟର ନିନ୍ଦା କରନ୍ତି ସେମାନଙ୍କୁ ବଡ଼ କହନ୍ତିନି, ଯେଉଁମାନେ କ୍ଷମା କରିଦିଅନ୍ତି ସେଇମାନଙ୍କୁ ବଡ଼ କୁହାଯାଏ। ହଁ, ନିନ୍ଦା କଲା ଲୋକ କେବେ ଜୀବନରେ ବଡ଼ ହେଇନି ଆଜ୍ଞା, କିମ୍ବା କେହି ତାକୁ ବଡ଼ କହିବେନି। ହଁ, କାହିଁକି ଏମିତି କାହିଁ କହିଲ, ସେଠି କାହିଁ ଏଟା, ସେଠି କାହିଁ ଭୁଲ ହେଇଗଲା, ଏଗୁଡ଼ା ଯିଏ କହନ୍ତି ସେମାନେ ଜୀବନରେ କେବେ ବଡ଼ ହୁଅନ୍ତିନି। ଲୋକଙ୍କର ଭଲ ଗୁଣକୁ ଆଦର କରନ୍ତୁ ଆଜ୍ଞା, ଆଦର କରିବା ଶିଖ। ତମେ ଯଦି ଆଉ କାହାକୁ ଆଦର କରିଥିବ, ତମକୁ 5-50 ଲୋକ ଆଦର କରିବେ। ତମେ ଯଦି 5-50 ଲୋକଙ୍କୁ ସମ୍ମାନ ଦେଖେଇଥିବ, ତମକୁ 5-50 ଲୋକ ସମ୍ମାନ ଦେଖେଇବେ। ଏଇଟା ତ କ'ଣ, ଯିଏ ଦିଏ ସିଏ ପାଏ, ଭାବିବାର କ'ଣ ଅଛି ଆଜ୍ଞା? ଦେଇଥିଲେ ପାଇ ଦାତା, ବୁଣିଥିଲେ ଖାଇ, ପଡ଼ିଆ ଜମିରେ ଦାତା ଗୋଧନ ଚରାଇ। ଯିଏ ଦିଏ ସିଏ ପାଏ, ଯିଏ ନ ଦିଏ ସିଏ ପାଏନି। ଆପଣ ଯଦି ଅନ୍ୟ ଲୋକ ନାଁରେ ନିନ୍ଦା କରିବେ, ଆପଣଙ୍କ ନାଁରେ 50 ଲୋକ ନିନ୍ଦା କରିବେ। ଆପଣ ଜଣଙ୍କ ନାଁରେ ପ୍ରଶଂସା କରନ୍ତୁ, 50ଟା ପ୍ରଶଂସା ଆପଣ ପାଇବେ। ଯିଏ ଯାହା ଦବ ତା ଫେରସ୍ତ ଜିନିଷ ପାଇଁ ସତର୍କ ଥିବା ଦରକାର। ହଁ, ତ ଅକ୍ରୁର ଯେତେବେଳେ ପହଞ୍ଚି ଯାଇଛନ୍ତି, ମନେ ମନେ ଭାବିଲେ, ଆରେ ହେ, ମୁଁ ତ ପହଞ୍ଚିଗଲି, ବର୍ତ୍ତମାନ କୃଷ୍ଣ କିଏ, କାହାକୁ? ଆଜ୍ଞା, ଅକ୍ରୁର ଚାହିଁଦେଲେ ଚାରିଆଡ଼େ ଖାଲି କୃଷ୍ଣମୟ, ଯାହାକୁ ଦେଖ କୃଷ୍ଣ ମାୟା କରିଦେଲେଣି। ଯେତିକି ଗୋପ ବାଳକମାନେ ସମସ୍ତେ ଦିଶୁଛନ୍ତି, ସମସ୍ତେ କୃଷ୍ଣଙ୍କ ରୂପ, ସମସ୍ତେ କୃଷ୍ଣଙ୍କ ଭଳିଆ ଦେଖାଯାଉଛନ୍ତି। ସମସ୍ତ ମୁଣ୍ଡରେ ମୟୂର ପୁଚ୍ଛ, ସମସ୍ତଙ୍କ ହାତରେ ବଂଶୀ, ସମସ୍ତେ ହଳଦିଆ ପାଟ, ସମସ୍ତେ ଏକା ରୂପ। ଅକ୍ରୁର ଆଶ୍ଚର୍ଯ୍ୟ ହେଲେ, ମୁଁ କ'ଣ କରିବି? ଚିହ୍ନି ପାରିଲେ ଅକ୍ରୁର, ସବୁ ତ କୃଷ୍ଣ, ମୋ କୃଷ୍ଣ କିଏ?